ଟିକେ ରୁହ, ଘଡ଼ିଏ ବସ ମୋ ପାଖରେ। କାହିଁକି ବସିବ? ଏଇଆ ତ ମୁଁ ଗପ ଶୁଣେଇବି ଆଉ ତମେ ଶୁଣିବ, ସେଇଥିପାଇଁ ତ ଏମିତି ଆଡ଼ମ୍ବରରେ ଡାକୁଛି। ଆଚ୍ଛା, ଏମିତି ବି ଭାବୁଥିବ ଯେ ହଜିଲା ଦିନମାନଙ୍କରେ କପୋତ କପୋତୀ ଯୋଡ଼ି ଭଳି ମୁହଁକୁ ମୁହଁ ଗୁଞ୍ଜି ଆମେ ବଞ୍ଚୁଥିବା ଜୀବନ ପୃଷ୍ଠା ସବୁକୁ ମୁଁ ଗପ କରି ତୁମକୁ ଶୁଣାଉଛି। ହଁ, ଠିକ୍ ଭାବିଛ, ମୁଁ କହିବି ସେ କଥା। ଖାଲି ସେତିକି ନୁହଁ, ତୁମେ ଗଲା ପରେ ମୁଁ ତୁମକୁ ଚାହା କପ୍ର ଉଷ୍ମତା ଭିତରେ ସାରା ଜୀବନ କେମିତି ଝୁରୁଛି, କେତେ ଝରିଛି ତାକୁ ବି କହିବି। ତୁମେ ଶୁଣିବ ତ? ତୁମେ ଶୁଣିବ ତ? ଘର କଥା ପଚାରୁଛ? ହଁ, ଜାଣିଛି, ଜାଣିଛି ତୁମେ କିଛି ଭୁଲି ନଥିବ। ସେ ସମୟର ଆମ ଗାଁ ଚାଳ ଛପର ଘର, ପିଢ଼ା ଉପରେ ଲାଉ କଖାରୁର ଭିଡ଼, ଡିବିରି ବତିର ଆଲୁଅ, ଘର ଚଟିଆ ଚଢ଼େଇର କିଚିରିମିଚିରି ଶବ୍ଦ, ବାପାଙ୍କ ଭଙ୍ଗା ସାଇକେଲ, ମାଆର ରଙ୍ଗ ଛଡ଼ା ଶାଢ଼ୀ ଆଉ କମ୍ ବୟସରେ ସ୍ୱାମୀକୁ ହରାଇ ଶାଶୁ ଘରେ ଦମ୍ଭ ସାଉଁଟୁଥିବା ପ୍ରଥମା ପିଇସି କଥା। ସେତିକି ନୁହେଁ ମୁଁ ମୌସୁମୀର ମର୍ମଦାହ, ଆଭାର ଫଟୋସୁଟ୍, ଲାଲ ସ୍ୱେଟରର ପୁଅର ଅନୁଶୀଳନତା, ଦେହିର କଣ୍ଟେଇ କୋଳି ତୋଳା କଥା, ଆହୁରି ଅନେକ କିଛି। ହେଲେ ମୋତେ ନିଶ୍ୱାସ ନେବାକୁ ତ ଦିଅ, ତୁମକୁ ମନ ଭରି ଆଉ ଟିକେ ଦେଖିବାକୁ ତ ଦିଅ। ବସନା ପାଖରେ, ଆଖିରେ ଆଖି ମିଶାଇ ଶୁଣ ତୁମ କଥା, ମୋ କଥା, ଆଉ ଆମ ସହ ଯୋଡ଼ି ହେଇଥିବା ସେ ସମସ୍ତ ଆତ୍ମୀୟଙ୍କର କଥା। କିଛି ହଜି ଯାଇଥିବା କଥା ଆଉ କିଛି ହେଜି ହେଉନଥିବା କଥା। ସାଉଁଟିଛି ମୁଁ ଖାସ୍ ତମରି ପାଇଁ। ହଁ, ଜାଣିଛି ତୁମ ମନ ଚାଠି, ଗପ ମଝିରେ ଚା, ପୁଣି ଚାର ତାତିଲା ସିପ୍ ସହ ଗପ। ତୁମ ସହ ଚା ଆଉ ତୁମକୁ ଗପ ଶୁଣିବା ପାଇଁ ତ ଆମର ଏ ମିଳନ। ବାସ୍ ଟିକେ ରୁହ କହୁଛି। ହଁ, ଟିକେ ରୁହ କହୁଛି। କଥାକାର ରାଜେଶ କୁମାର ତ୍ରିପାଠୀ, ଏକ ଚମତ୍କାର କ୍ଷୁଦ୍ର ଗଳ୍ପ ସଂକଳନ ରୁହ କହୁଛି। ଏହି ସିରିଜରେ ଆପଣ ଶୁଣିବେ ତାଙ୍କର ଅନେକ ଚମତ୍କାର କ୍ଷୁଦ୍ର ଗଳ୍ପ। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ଶବ୍ଦ ବିନ୍ଧାଣୀର କାରୁକାର୍ଯ୍ୟ ଶୁଣିବାକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।